ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନରେ ସାମାନ୍ୟ ନାକ ଅସ୍ତ୍ରୋପଚାରର 12 ଦିନ ପରେ 24 ବର୍ଷୀୟ ଯୁବକ ସଂକେତ ସାହୁଙ୍କ ମୃତ୍ୟୁ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ଘଟଣାରେ ଅସ୍ତ୍ରୋପଚାର ଏବଂ ଓଟି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ନିଜେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଭୂତ। ବଡ଼ବଜାରର ସଂକେତ ସାହୁଙ୍କ ନାକର ମାଂସ ବଢ଼ିଯିବାରୁ ଇଏନ୍ଟି ବିଭାଗରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ସଂକେତଙ୍କ ଯକୃତ, ବୃକକ ଓ ଫୁସ୍ଫୁସ୍ ଏକା ସାଙ୍ଗରେ ଖରାପ ହୋଇଯାଇଥିଲା। ଘଟଣାର 12 ଦିନ ପରେ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ସଂକେତ ନୁହନ୍ତି, ଭିମସାରରେ ମାମୁଲି ଅସ୍ତ୍ରୋପଚାର ପରେ ନିକଟରେ ଆହୁରି ମଧ୍ୟ ମୃତ୍ୟୁ ହୋଇସାରିଛି। ସବୁବେଳେ ଭିମସାରଙ୍କୁ ନେଇ କିଛି ନା କିଛି ଅଘଟଣ ଲାଗି ରହିଛି। ଏପଟେ ଗତ ମାସ 6 ଦିନ ଭିତରେ 7 ଜଣ ପ୍ରସୂତିଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଭିମସାର ଅସ୍ତ୍ରୋପଚାର ଓ ସଂକ୍ରମଣ ପ୍ରତିଷେଧକ ବ୍ୟବସ୍ଥା ଜିଲ୍ଲାପାଳ ଦେଖିଥିଲେ। ବିଶେଷ କରି ଓଟି ସମ୍ପର୍କରେ ପଚାରି ବୁଝିଥିଲେ। ଗଣମାଧ୍ୟମ ଆଗରେ ଜିଲ୍ଲାପାଳ କହିଥିଲେ, ଅଧିକାଂଶ ରୋଗୀ ଏଠାକୁ ଗୁରୁତର ଅବସ୍ଥାରେ ହିଁ ସ୍ଥାନାନ୍ତରିତ ହୋଇଥାନ୍ତି। ଏହା ମଧ୍ୟ କାରଣ ହୋଇଥାଇପାରେ, କିନ୍ତୁ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହେଉ, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରୁଅଛୁ।
ଦେଖନ୍ତୁ, ଏଇଟା ଯୋଉ ପରିବାର ତାଙ୍କର ଯେତେବେଳେ ଆସିଥିଲେ, ତାଙ୍କର ଯୋଉ ଆଡମିଟ୍ ଥିଲେ, ତ ଇମିଡିଏଟଲି ତାଙ୍କୁ ସମକୁ ମଧ୍ୟ ରେଫର କରାଯାଇଥିଲା ହସ୍ପିଟାଲକୁ ହାୟର ଟ୍ରିଟମେଣ୍ଟ ପାଇଁ। ତାଙ୍କୁ ରେଡ୍ କ୍ରସରୁ ଆମେ ସହଯୋଗ କରିଥିଲୁ, ଆର୍ଥିକ ସହଯୋଗ ମଧ୍ୟ କରିଥିଲୁ और ଫ୍ୟାମିଲିର ଯେତିକି ଆମର ଯୋଉ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ ଯୋଉଟା ଅଛି, ତା ମାଧ୍ୟମରେ ଚିକିତ୍ସା ଯୋଗୁଁ ସହଯୋଗ କରାଯାଇଥିଲା, ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରାଯାଇଥିଲା। ସେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଯୋଉ କାରଣରେ ବିଭିନ୍ନ କୋନ କାରଣ ହେଇଥିଲା ଏକ୍ଜାକ୍ଟ, ତାର ତଦାରଖ ପାଇଁ ଟେକ୍ନିକାଲ କମିଟି ମଧ୍ୟ ଯୋଉ ଡକ୍ଟର୍ସ ମାନଙ୍କୁ ନେଇକି କରାଯାଇଛି। ସେ ଆସିଲା ବେଳକୁ ଆମକୁ ଜଣା ପଡିବ। ପ୍ରିଲିମିନାରୀ ସେ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଯୋଉଟା ଅଛି, ତ ସେଟା ହେଇଥିଲା କରିକି ଡକ୍ଟରଙ୍କର ମତ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାକ୍ଟ ଡିଟେଲ ଜଣା ପଡିବ।
ଡାକ୍ତରଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଟେକ୍ନିକାଲ କମିଟି ଯେହେତୁ ଏଟା ଡକ୍ଟର ସବୁ କରୁଛନ୍ତି, ଡକ୍ଟର ତ ନିଶ୍ଚିତ ରୂପେ ଯାହା ମୁଁ ପ୍ରିଲିମିନାରୀ ରିପୋର୍ଟ ପାଇଛି, ସେମାନେ ତାଙ୍କର ପୁରା ଚେଷ୍ଟା କରିଥିଲେ, ତାକୁ ହାୟର ସେଣ୍ଟରକୁ ରେଫର ମଧ୍ୟ କରିଥିଲେ। ତ ଏବେ ଫାଇନାଲ ରିପୋର୍ଟ ଆସିଲା ପରେ ମଧ୍ୟ ସାର୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରିମିୟର ଇନଷ୍ଟିଚ୍ୟୁଟ। ମୁଁ କାଲି ତାଙ୍କର ସବୁ ହେଡ୍ ଅଫ୍ the department ସଙ୍ଗେ ମଧ୍ୟ କଥା ହେଇଥିଲି। ଆମର ବିଭିନ୍ନ ଜିଲ୍ଲାରୁ ପେସେଣ୍ଟସ୍ ଆସୁଛନ୍ତି और ଯେହେତୁ ଏଟା ଟର୍ସରୀ କେୟାର, ତ ପେସେଣ୍ଟ ଗୁରୁତର ଅବସ୍ଥାରେ ଆମ ଭିମସାରକୁ ପହଞ୍ଚୁଛନ୍ତି। ମୁଁ କାଲି ତାଙ୍କର ଡିଟେଲ୍ସ, ଚାରି ପାଞ୍ଚଟା ଯୋଉ କେସେସ୍ ଥିଲା, ତାର ଡିଟେଲ ରିଭ୍ୟୁ କଲା। ସେଥିରେ ଗୋଟେ କେସ୍ କେବଳ ସମ୍ବଲପୁର ଅଛି, ବାକି ବରଗଡ଼, ଦେଓଗଡ଼, ଇଏ ବିଭିନ୍ନ ଜାଗାରୁ ଆସିଛନ୍ତି ଆଉ ସେ ସବୁ ବହୁତ ଗୁରୁତର ଅବସ୍ଥାରେ କନସର୍ନ ଡିଏଚଏଚ୍ ହଉ, ସେଠିକାର ହସ୍ପିଟାଲ ତାଙ୍କୁ ରେଫର କରିଥିଲେ ଭିମସାରକୁ। ଆମର ଡକ୍ଟର ପୁରା ଚେଷ୍ଟା କରିଛନ୍ତି ତାଙ୍କୁ ବଞ୍ଚାଇବା ଲାଗି। ଯେହେତୁ ପେସେଣ୍ଟ ଅଲରେଡି ସିରିୟସ ଅବସ୍ଥାରେ ଥିଲେ, ତ ତାର ଇଚ୍ ଆଣ୍ଡ ଏଭ୍ରି କେସ୍ର ଡିଟେଲିଂ ଆମେ ଚେକ୍ କରିଥିଲୁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ।